ରାଜ୍ୟ ରାଜନୀତିରେ ସର୍ବଦା ଚର୍ଚ୍ଚାରେ ରହିଥାଏ କେନ୍ଦ୍ରାପଡ଼ା। କାରଣ କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ର ହେଉ କିମ୍ବା ଏହା ଅଧୀନରେ ସମସ୍ତ ବିଧାନସଭା ଆସନ, ଏଠାରେ ପ୍ରତିଦ୍ୱନ୍ଦିତା କରୁଥିବା ହେଭିୱେଟ୍ଙ୍କ ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ରହିଥାଏ ସର୍ବଦା ଚର୍ଚ୍ଚାରେ। ଏହି ଜିଲ୍ଲାରୁ ବରିଷ୍ଠ ନେତା ବିଜୟ ମହାପାତ୍ର କରିଥାନ୍ତି ପ୍ରତିଦ୍ୱନ୍ଦିତା। 2 ଦଶନ୍ଧି ଧରି ବିଧାନସଭା ମାଟି ମାଡ଼ି ପାରୁନଥିଲେ ମଧ୍ୟ ନିର୍ବାଚନ ଆସିଲେ ରାଜ୍ୟର ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କୁ ନେଇ ଚର୍ଚ୍ଚା ଜୋର ଧରେ। ବିଜୟଙ୍କ ଉପରେ ଥାଏ ରାଜ୍ୟବାସୀଙ୍କ ନଜର। ଏହାର କାରଣ ହେଉଛି ବିଜୟଙ୍କ ପ୍ରଭାବଶାଳୀ ଅତୀତ ଏବଂ ପରିପକ୍ୱ ବ୍ୟକ୍ତିତ୍ୱ। ଏପଟେ ନିର୍ବାଚନ ଯେତିକି ପାଖଉଛି, ତାଙ୍କୁ ନେଇ ସେତିକି ଚର୍ଚ୍ଚା ହେଉଛି। ଗତ କିଛି ମାସ ହେବ ଆସନ୍ତା ନିର୍ବାଚନରେ ବିଜୟ କେଉଁଠୁ ଆଉ କେଉଁ ଦଳରୁ ନିର୍ବାଚନ ଲଢ଼ିବେ ନା ଆଉ କେଉଁ ଆଭିମୁଖ୍ୟ ଗ୍ରହଣ କରିବେ, ତାହାକୁ ନେଇ ସମର୍ଥକ ରହିଥିଲେ ଦ୍ୱନ୍ଦ୍ୱରେ। କିନ୍ତୁ ବର୍ତ୍ତମାନ ବିଜୟଙ୍କୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ବିଜୟ ମହାପାତ୍ର ନିଜ ଅନୁଗତମାନଙ୍କୁ ଭୁବନେଶ୍ୱର ଡକାଇ କୁଆଡ଼େ ଏକ ଆଲୋଚନା କରିଛନ୍ତି। କେଉଁ ବିଷୟରେ ସେ ଆଲୋଚନା କରିଛନ୍ତି, ତାହା ସ୍ପଷ୍ଟ ସୂଚନା ମିଳିନଥିବା ବେଳେ କିନ୍ତୁ ଏବେ କୁହାଯାଉଛି ବିଜୟ ଖୁବ୍ ଶୀଘ୍ର ଏକ ବଡ଼ ନିଷ୍ପତ୍ତି ନେବାକୁ ଯାଉଛନ୍ତି। ତେବେ ଏହି ନିଷ୍ପତ୍ତି ନିଜ ପାଇଁ ନା ପୁଅ ଅରବିନ୍ଦଙ୍କ ରାଜନୈତିକ ଭବିଷ୍ୟତ ପାଇଁ, ତାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଗତ କିଛି ଦିନ ହେବ ବିଜୟଙ୍କ ପୁଅ ଅରବିନ୍ଦ ବିଜେଡ଼ିରେ ଯୋଗ ଦେବାକୁ ନେଇ ଚର୍ଚ୍ଚା ହେଉଥିଲା। ଏପଟେ ବିଜୟ ନିଜର ବିଶ୍ୱସ୍ତ ଅନୁଗତମାନଙ୍କୁ ଭୁବନେଶ୍ୱର ସ୍ଥିତ ବାସଭବନକୁ ଡକାଇ ପୁଅର ରାଜନୈତିକ କ୍ୟାରିୟର ସମ୍ପର୍କରେ ସଂକେତ ଦେଇଥିବା ଶୁଣିବାକୁ ମିଳୁଛି। ଆସନ୍ତା ନିର୍ବାଚନରେ ବିଜୟ ଲଢ଼ିବେ ନା ପୁଅ ପାଇଁ ବାଟ ଛାଡ଼ିବେ, ତାହା ସ୍ପଷ୍ଟ ହେଉନାହିଁ। କିନ୍ତୁ ଆଉ ଗୋଟିଏ ସପ୍ତାହ ମଧ୍ୟରେ ଏହି ଚିତ୍ର ସ୍ପଷ୍ଟ ହୋଇଯିବ ବୋଲି ଏବେ ସାଧାରଣରେ କୁହାଯାଉଛି। ଏପଟେ ବିଜୟଙ୍କ ନିଷ୍ପତ୍ତି ଉପରେ ରହିଛି ସମସ୍ତଙ୍କ ନଜର। ତେବେ ଦେଖିବାକୁ ବାକି ରହିଲା ବିଜୟ ଆଗକୁ କେଉଁ ଆଭିମୁଖ୍ୟ ନେଉଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।